ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନ୍ ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6 6ରେ ଆମେ ପାଇବା ବର୍ଗ, ବର୍ଗମୂଳ, ଘନ, ଘନମୂଳ ବିଷୟରେ। ପ୍ରଥମେ ମୁଁ ଟିକେ ବର୍ଗ, ବର୍ଗମୂଳ ବିଷୟରେ କହିଦେଉଛି। ପର ଅଧ୍ୟାୟରେ ଘନ, ଘନମୂଳ ବିଷୟରେ ପଢ଼ିବା। ଆମେ 6ରେ ପଢ଼ିବା ବର୍ଗ, ବର୍ଗମୂଳ ବିଷୟରେ। ଟିକେ ହିଣ୍ଟସ୍ ଦେଇଦେଲା ପରେ ଆମେ ପ୍ରଶ୍ନ ଉତ୍ତରମାନ କରିବା। ଆମେ ଜାଣିଛନ୍ତି, ଗୋଟେ ସଂଖ୍ୟା, ଗଣନ ସଂଖ୍ୟା ନେଲେ 1, 1ର ବର୍ଗ ଅର୍ଥ ସେ ବର୍ଗ ଅର୍ଥ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଗୁଣିଲେ ବର୍ଗ କହନ୍ତି। ବର୍ଗ ଅର୍ଥ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବା। 1ର ବର୍ଗ ଏମିତି ଚିହ୍ନ ଦିଅନ୍ତି, ସେଇ ସଂଖ୍ୟା ଦୁଇଥର କେତେ ହେବ? ସେଇ 1। ଯଦି ଆମେ -1 ନେବା, ତାର ବର୍ଗ ମଧ୍ୟ ଆମର ହେବ 1। ତେବେ ମାଇନସ୍ ଏବଂ ପ୍ଲସ୍ର ବର୍ଗ, 1ର ବର୍ଗ ହେଉଛି 1। ସେମିତି ମାଇନସ୍ ପ୍ଲସ୍ 2ର ବର୍ଗ ହେବ 4, ମାଇନସ୍ ପ୍ଲସ୍ 3ର ବର୍ଗ ହେବ 9। ସେହିପରି ମାଇନସ୍ ପ୍ଲସ୍ 4ର ବର୍ଗ ହେବ ଆମର 16, ମାଇନସ୍ ମାଇନସ୍ ପ୍ଲସ୍ 5ର ବର୍ଗ ହେବ ଆମର 25, 6ର ବର୍ଗ ହେବ ଆମର 36, 7ର ବର୍ଗ ହେବ ଆମର 49, 8ର ବର୍ଗ ହେବ ଆମର 64, 9ର ବର୍ଗ ହେବ ଆମର 81। ଏଠାରେ ଆମେ ଲକ୍ଷ୍ୟ କଲେ, ଆମେ ଯେଉଁ ବର୍ଗ ପାଉଛନ୍ତି, ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଗୁଣିକି ଆମେ 1 ପାଉଛନ୍ତି ଘରେ, 4 ପାଉଛନ୍ତି, 9 ପାଉଛନ୍ତି, 6 ପାଉଛନ୍ତି, 5 ପାଉଛନ୍ତି। ତା ସହିତ ଦେଖ କ'ଣ ପାଇଲେ? 1 ପାଇଲେ, 2 ପାଉନାହାନ୍ତି, 3 ମଧ୍ୟ ପାଉନାହାନ୍ତି, 4 ପାଉଛନ୍ତି, 5, 6, 9। ଏହା ସହିତ ଆମେ 0 ମଧ୍ୟ ପାଆନ୍ତି। କେତେଟା 0 ହେଲେ ଆମର ବର୍ଗ ହୁଏ, ତା ପରେ ବୁଝେଇ ଦେଉଛି। ତାହେଲେ 1 ପାଇଲେ, 4, 4 ପାଇଲେ, 5, 6, 9, ଏହାପରେ 0। ଯେତିକି ଏକ ଘରେ ଡାହାଣ ଏକ ଘରେ, ଏକ ଘରେ, ଏଇଟା ଆମର ସବୁଥିରେ ଏକ ଘର ଥିବ, ତେବେ ଆମର ସଂଖ୍ୟାଟି କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା। 0ଟା ଗୋଟିଏ ଥିଲେ ହେବ ନାହିଁ। ମୁଁ ପରେ ଟିକେ ବୁଝେଇଦେବି 0 କଥା। ଏତିକି ଥିଲେ ଏକ ଘରେ ଆମ ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗ ଅର୍ଥ ଆମର ଦୁଇଟି ସଂଖ୍ୟାକୁ ଗୁଣିଲେ ସେକୁ ଆମର ଯେଉଁ ବର୍ଗଟା ପାଇବା କହନ୍ତି, ଦେଖନ୍ତୁ, ପୂର୍ଣ୍ଣବର୍ଗ। ଆମେ ସବୁ ଗଣନ ସଂଖ୍ୟା, ଏସବୁ ଗୋଟେ ଗଣନ ସଂଖ୍ୟା, ଆମେ ସବୁ ଗଣନ ସଂଖ୍ୟା ପୂର୍ଣ୍ଣବର୍ଗ। ମନେକର 75 ସଂଖ୍ୟା ନେଲେ, ଇଏ ଆମର ପୂର୍ଣ୍ଣବର୍ଗ କି ନୁହେଁ? ପୂର୍ଣ୍ଣବର୍ଗ ନୁହେଁ। ତାହେଲେ ଏତିକି ଆମର ହେଉଛି ପୂର୍ଣ୍ଣବର୍ଗ: 1, 4, 9, 16, 25, 36, 49, 64, 81। ଏତିକି ଆମର ଏକ ଅଙ୍କ ବିଶିଷ୍ଟର ପୂର୍ଣ୍ଣବର୍ଗ। ଏହାପରେ ଆମର ବଡ଼ ବଡ଼ ସଂଖ୍ୟା ନେଇପାରିବା, ସେଇଟା ପୂର୍ଣ୍ଣବର୍ଗ କି ନୁହେଁ ଆମେ କିପରି ଜାଣିବା, ତା ପାଇଁ ଫର୍ମୁଲା ମୁଁ କହିଦେବି ପର ମୁହୂର୍ତ୍ତରେ। ବର୍ତ୍ତମାନ 0 କଥା ଆଲୋଚନା କରିବା। 0 କେବଳ 1, ମନେକର 0, ଏଇଟା ପୂର୍ଣ୍ଣବର୍ଗ କି 10ଟା? ନୁହେଁ। ଯଦି ଆଉ ଗୋଟେ ଶୂନ ହେଇଥାନ୍ତା, ତେବେ ଆମର ଏଇଟା ପୂର୍ଣ୍ଣବର୍ଗ। କାହାର ନା 10ର। କାହାର? 10ର ବର୍ଗ ଆମର ରହୁଛି ଆମର 100। ଏଠି କେତେଟା 0 ରହୁଛି ନା ଦୁଇଟି। ଦୁଇଟା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଯୁଗ୍ମ ସଂଖ୍ୟା। ଯଦି ଯୁଗ୍ମ ସଂଖ୍ୟା ବିଶିଷ୍ଟ 0 ଥିବ, ତେବେ ସେଟା ପୂର୍ଣ୍ଣବର୍ଗ ହେଇପାରିବ। ମନେକର ନେଲେ ଆମେ 1000, ଏଇଟା ପୂର୍ଣ୍ଣବର୍ଗ କି? 1, 2, କେତେଟା 0 ଅଛି? 1, 2, 3, ତିନୋଟି। ତିନୋଟି ହେଲା ଅଯୁଗ୍ମ ସଂଖ୍ୟା। ତାହେଲେ 1000 ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ଏଇଟା ପୂର୍ଣ୍ଣବର୍ଗ ହେଇପାରିବ ନାହିଁ। ଯଦି ଆମେ 1ରେ ଚାରିଟା ଶୂନ ନେବା, କେତେ? 10,000 ହେଇଗଲା। ଏଇଟା ଆମର ପୂର୍ଣ୍ଣବର୍ଗଟା କ'ଣ ହେଇପାରିବ? ଆମର ପୂର୍ଣ୍ଣବର୍ଗ ସଂଖ୍ୟା। ଏଥିରୁ କ'ଣ ଜାଣିଲେ ନା ଯଦି ଯୁଗ୍ମ ସଂଖ୍ୟା ବିଶିଷ୍ଟ 0 ଥିବ, ତେବେ ସଂଖ୍ୟାଟି ପୂର୍ଣ୍ଣବର୍ଗ। ଯଦି ଅଯୁଗ୍ମ ସଂଖ୍ୟା ବିଶିଷ୍ଟ ଥିବ, ଏଇଟା ଆମର ପୂର୍ଣ୍ଣବର୍ଗ ନୁହେଁ। ବର୍ତ୍ତମାନ ଆମେ ଅନୁଶୀଳନୀ ଯିବା। ପର ମୁହୂର୍ତ୍ତରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସୂତ୍ର ଅନୁଯାୟୀ ପ୍ରଶ୍ନ କରିବା ଆନ୍ସର୍ ଗୁଡ଼ିକୁ। 1 ନମ୍ବରରେ ରହୁଛି, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରେ। ଏସବୁ ଗଣନ ସଂଖ୍ୟା, ତାକୁ ବର୍ଗ ନିର୍ଣ୍ଣୟ କରେ। ବର୍ଗ ଅର୍ଥ ସେଇ ସଂଖ୍ୟା ସେଇ ସଂଖ୍ୟା ଗୁଣିବା। 27 ଅଛି। 27ର ବର୍ଗ ଅର୍ଥ 27 ଗୁଣ 27। ଏହାକୁ ଆମେ ର ପରେ ଗୁଣିକି ଲେଖିବାକୁ ପଡ଼ିବ। 729। 37 ବର୍ଗ ଅର୍ଥ ବର୍ଗ ଚିହ୍ନ ଦେବା। 37 ଗୁଣ 37 ଗୁଣନ 37, ର ପରେ ଗୁଣ ଦେବା। ର ପରେ ଗୁଣିଲେ ପାଇବା ଆମେ 1369। 46ର ବର୍ଗ 46 ଗୁଣନ 46 ଇକ୍ୱାଲ୍, ର ପରେ ଗୁଣ ଦେବା। ର ପରେ ଗୁଣିଲେ ପାଇଲେ ଆମେ 2116। 118 ବର୍ଗ 118 ଗୁଣନ 118, ଏହା ମଧ୍ୟ ର ପରେ ଗୁଣ ଦେବା। ର ପରେ ଗୁଣିଲେ ପାଇବା ଆମେ 924। ସେ 225ର ବର୍ଗ ଅର୍ଥ 225 ଗୁଣନ 225 ସମାନ 50,625। ବର୍ଗ ପାଇଗଲେ। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର ହେଇଛି, ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି କି? କାରଣ ଦର୍ଶାଅ। ଏ ପୂର୍ଣ୍ଣବର୍ଗ କଥା ବୁଝାଉଥିଲି, ସେ ତାର କାରଣ ମଧ୍ୟ ଆମେ ଲେଖିବା। ପ୍ରଥମ ରହିଛି 64,000। ଆମେ ପ୍ରଥମେ ଦେଖିବା ଏଠି ଶୂନ ରହୁଛି, କେତେଟା ଶୂନ ରହୁଛି ଆମର? 1, 2, ତିନୋଟି ରହୁଛି। ତିନୋଟି ତ ଅଯୁଗ୍ମ ସଂଖ୍ୟା ରହିବ। ଜିରୋ ଯେତିକି ଜିରୋ ଅଛି, ଏଇଟା ଅଯୁଗ୍ମରେ ଅଛି, ତେବେ ଏଇଟା ପୂର୍ଣ୍ଣବର୍ଗ ହେବ ନାହିଁ। ମୁଁ ପୂର୍ବରୁ ବୁଝେଇଛି, ଖାଲି ଲେଖିଦେଉଛି ଏଇଭଳି ଭାବରେ। ଏମିତି ଲେଖିଦେବ, ଶେଷ ତିନି ଅଙ୍କ ଶୂନ ହେତୁ, ତିନିଟା ଅଙ୍କ ଯେହେତୁ ଶୂନ ରହୁଛି, ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ ବା ଅଯୁଗ୍ମ ବିଶିଷ୍ଟ ଶୂନ ରହୁଥିବାରୁ ଆମର ପୂର୍ଣ୍ଣବର୍ଗ ହେବ ନାହିଁ। ପରବର୍ତ୍ତୀ ନମ୍ବର ହେଉଛି 89722। ଏଠାରେ ଆମେ ଦେଖିବା, ଏକ ଘର ଦେଖିବା। ଏକ ଘରେ କେତେ ଅଛି? 2 ଅଛି। ମୁଁ ପୂର୍ବରୁ ବୁଝେଇଛି, ଆଉ ଥରେ ଦେଖିଦେବା ଆଉଥରେ। ଏଠାରେ ଆମେ ଯେଉଁ କହିଲେ, ଏକ ଘରେ କେତେ ରହୁଛି? ଶୂନ, 1 ରହୁଛି, 4 ରହୁଛି, 5 ରହୁଛି, 6 ରହୁଛି, 9, 2 ରହୁନାହିଁ। ତେବେ ଏଇଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଲେଖିଦେଲି, ଏକକ ଅଙ୍କ 2 ହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତ ସେ ସରିଗଲା। ପରବର୍ତ୍ତୀ ନମ୍ବରକୁ ଯିବା। ପରବର୍ତ୍ତୀ ରହିଛି 2220। ତ ଏଟାର ଶେଷରେ କେତେ ଜିରୋ ରହୁଛି? ଗୋଟିଏ। ଏଠି ଗୋଟିଏ ହେତୁ ଆମର ପୂର୍ଣ୍ଣବର୍ଗ ସଂଖ୍ୟା, ଦୁଇଟି ଥିଲେ ହେଇଥାନ୍ତା, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ମୁଁ ଲେଖିଦେଉଛି ଏବେ, ଶେଷରେ ଗୋଟିଏ ଶୂନ ହେତୁ ବା ଯୋଗୁଁ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଆମର ପରବର୍ତ୍ତୀ ନମ୍ବରକୁ ଯିବା। ପରବର୍ତ୍ତୀ ନମ୍ବର ହେଉଛି ସଂଖ୍ୟା 5050। ଇଏ ମଧ୍ୟ ହେବ ନାହିଁ। ଲେଖିଦେଲି, ଶେଷରେ ଗୋଟିଏ ଶୂନ ହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ପରବର୍ତ୍ତୀ ନମ୍ବର ଅଛି 1057 ର କ'ଣ ହେଉଛି? ଏକ ଘରେ କିଏ ରହୁଛି? 7 ରହୁଛି। ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ପରବର୍ତ୍ତୀ ସଂଖ୍ୟାରେ ସଂଖ୍ୟା କେତେ ବଡ଼ ଦେଖିବା ଦରକାର ନାହିଁ। ଏକ ଘରେ କ'ଣ ଅଛି? ଏକ ଘରେ 3 ଅଛି, ତେବେ ଆମର ଏଇଟା ହେବ ନାହିଁ। ଏଥିରେ ଏକ ଘରେ କ'ଣ ଅଛି? 2 ଅଛି। ଏଥିରେ ଇଏ ମଧ୍ୟ ହେବ। ଏ ତିନୋଟି ଅଙ୍କ ପୂର୍ଣ୍ଣବର୍ଗ ହେବ ନାହିଁ। ଏହା ସହିତ 2 ନମ୍ବର କୌଣସି ଅଙ୍କ ମଧ୍ୟ ପୂର୍ଣ୍ଣବର୍ଗ ନୁହେଁ, ସବୁଗୁଡ଼ା ହେବ ନାହିଁ। ଆମେ ଲେଖିଦେବା, ସେଇ ଯାହା ବୁଝିଲେ ସେୟା ଲେଖିନେବା। ଲେଖିଦେଲି, ଏକ ଘରେ 7 ହେତୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 23,453ରେ ଏକ ଘରେ 3 ହେତୁ ଏହା ନ ଲେଖିକି କମା ଦେଇଦେଲେ, ତା ଅର୍ଥ ଉପରେ ଯାହା ଲେଖା ତଳେ ସେୟା ଲେଖା ହେଇଛି। ଏକ ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ପର ସଂଖ୍ୟା ମଧ୍ୟ ଆମର 2 ହେତୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏହା 2 ନମ୍ବର କମ୍ପ୍ଲିଟ୍। 3 ନମ୍ବରକୁ ଯିବା। ଏ ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ବର୍ଗ ଅଯୁଗ୍ମ ସଂଖ୍ୟା ଏବଂ କେଉଁଗୁଡ଼ିକ ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଦିଅ। 3 ନମ୍ବର ସଂଖ୍ୟା ସବୁ ରହୁଛି, 28 ରହୁଛି, 113 ଅଛି, 278 ଅଛି। ବର୍ତ୍ତମାନ ଟିକେ ଦେଖିବା, ଏଇଟା ଆମର କି ସଂଖ୍ୟା? ଡାହାଣରେ ରହୁଛି 8 ରହୁଛି, ଯୁଗ୍ମ ସଂଖ୍ୟା। ଇଏ ଆମର ଅଯୁଗ୍ମ ସଂଖ୍ୟା, ଏଇଟା ଯୁଗ୍ମ ସଂଖ୍ୟା। 4 ଯେହେତୁ ରହୁଛି ଏକ ଘରେ ଯୁଗ୍ମ ସଂଖ୍ୟା, 5 ରହିଲେ ଅଯୁଗ୍ମ ସଂଖ୍ୟା, ଏଇଟା ଆମର 2 ଅର୍ଥ ଯୁଗ୍ମ ସଂଖ୍ୟା। ଯେଉଁ ଯୁଗ୍ମ ସଂଖ୍ୟା ହେଇଥିଲେ ତା ବର୍ଗ ଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟା ହୋଇଥିଲେ ତାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ। ତେବେ ଲେଖିଦେବା କାରଣ ତ ଦର୍ଶା କେଉଁଟା ଅଯୁଗ୍ମ ସଂଖ୍ୟା ହେବ। ଅଯୁଗ୍ମ ସଂଖ୍ୟା ବାଛିଦେଲେ ତା ବର୍ଗ ଅଯୁଗ୍ମ ସଂଖ୍ୟା। 113ଟେ ଅଛି ଆଉ 43,000 4315 ବା 4315, ଏ ଦୁଇଟି ସଂଖ୍ୟା ଆମର ଅଯୁଗ୍ମ ହେବ। ଅଯୁଗ୍ମ ସଂଖ୍ୟା ସହିତ ଅଯୁଗ୍ମ ବର୍ଗ ହେବ, ଇଏ ଆମର ଯୁଗ୍ମ ବର୍ଗ ହେବ। ଲେଖିଦେଉଛି ଖାଲି ଏଇଭଳି ଭାବରେ। ତ ବୁଝିଦେଲେ, ଖାଲି ଏଇଭଳି ଲେଖିନେବ। 113, 4315 ଅଯୁଗ୍ମ ସଂଖ୍ୟା ହେତୁ ଏମାନଙ୍କ ବର୍ଗ ଅଯୁଗ୍ମ ସଂଖ୍ୟା ହେବ। 28, 200 ଆଉ ଯଦି ସଂଖ୍ୟା ରହିଲା, ଯୁଗ୍ମ ସଂଖ୍ୟା ହେତୁ ଏମାନଙ୍କ ବର୍ଗ ଯୁଗ୍ମ ସଂଖ୍ୟା ହେବ। କେବଳ ଏଇଭଳି ଭାବରେ ଆନ୍ସର ଲେଖିଦେବ। 3 ନମ୍ବର କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ ଏବଂ ଲେଖିନିଅ। 4 ନମ୍ବରକୁ ଯିବା। ଯଦି ନହେଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ମାନ ସ୍ଥିର କର। ପିଥାଗୋରୀୟ ତ୍ରୟୀ ବାହାର କରିବା ପାଇଁ ଦୁଇଟି ସୂତ୍ର ରହୁଛି, ଗୋଟେ ଯୁଗ୍ମ ପାଇଁ, ଗୋଟେ ଅଯୁଗ୍ମ ପାଇଁ। ମୁଁ ସୂତ୍ର ଅନୁସାରେ ଆମେ ବାହାର କରିବା। ପ୍ରଥମେ ଅଯୁଗ୍ମ ପାଇଁ ସୂତ୍ର ଲେଖିଦେଉଛି। ଗୋଟେ ଅଯୁଗ୍ମ ସଂଖ୍ୟା ମନେକର ନେଲେ ଏମ୍। ପରବର୍ତ୍ତୀ ସଂଖ୍ୟା କେମିତି ପାଇବା ନା ଅଯୁଗ୍ମ ସଂଖ୍ୟା ଏମ୍ର ବର୍ଗ ମାଇନସ୍ 1/2। ଅନ୍ୟଟି ପାଇବା ଏମ୍ର ବର୍ଗ ପ୍ଲସ୍ 1/2। ଏମ୍ ଯଦି ଗୋଟେ ସଂଖ୍ୟା ହୁଏ, ଗୋଟେ ସଂଖ୍ୟା ପାଇବା ଏମ୍ର ବର୍ଗ ମାଇନସ୍ 1/2, ଅନ୍ୟଟି ପାଇବା ଏମ୍ର ବର୍ଗ ପ୍ଲସ୍ 1/2। ଅଯୁଗ୍ମ ପାଇଁ, ଅଯୁଗ୍ମ ଯଦି ହେଇଥିବ, ଏମ୍ କ'ଣ ହେଇଥିବ ନା 1 ଠାରୁ ବଡ଼ ହେଇଥିବା ଦରକାର। କ'ଣ ହେଇଥିବା ଦରକାର? 1 ଠାରୁ ବଡ଼ ହେଇଥିବା ଦରକାର। ତା ଯୁଗ୍ମ ସଂଖ୍ୟା ପାଇଁ କ'ଣ ହେଇଥିବ ନା ଏମ୍ ଯଦି ଗୋଟେ ଯୁଗ୍ମ ସଂଖ୍ୟା ହୁଏ, ତାର ଅନ୍ୟ ଦୁଇଟି ସଂଖ୍ୟା ପାଇବା ଆମେ ଏମ୍ର ବର୍ଗ ବାଇ ଟୁ, ସରି, ଏମ୍ ବାଇ ଟୁର, ଏମ୍ର ବର୍ଗ, ଏମ୍ ବାଇ ଟୁର ବର୍ଗ ମାଇନସ୍ ୱାନ୍ ଗୋଟିଏ। ଅନ୍ୟଟି ପାଇବା କ'ଣ? ଏମ୍ ବାଇ ଟୁ ହୋଲର ବର୍ଗ ପ୍ଲସ୍ ୱାନ୍। ଯୁଗ୍ମ ସଂଖ୍ୟା ପାଇଁ ଯଦି ଏମ୍ ଗୋଟେ ଯୁଗ୍ମ ସଂଖ୍ୟା ହେବ ଏବଂ ଟୁ ଠାରୁ କ'ଣ ହେଇଥିବ? ଏମ୍ଟା ବଡ଼ ହେଇଥିବା ଦରକାର। କ'ଣ ହେଇଥିବ? ଟୁ ଠାରୁ ବଡ଼ ହେଇଥିବା ଦରକାର। ଟୁ ହେବ ନାହିଁ। ଆମେ ତର ପିଥାଗୋରୀୟ ସୂତ୍ର ପାଇଁ ୱାନ୍ ଟୁ ଧରିବା ନାହିଁ, ଥ୍ରୀ ପାଖକୁ ଧରି ଧରିକା ଯିବା। ଯୁଗ୍ମ ସୂତ୍ର ହେଉଛି ଏମ୍ର ଏମ୍ ବାଇ ଟୁର ବର୍ଗ ମାଇନସ୍ ୱାନ୍, ଆଉ ଗୋଟେ ଏମ୍ ବାଇ ଟୁ ହୋଲର ବର୍ଗ ପ୍ଲସ୍ ୱାନ୍। ଅଯୁଗ୍ମ ପାଇଁ ଲେଖିଦେଲି। ଆମେ ସଂଖ୍ୟା ଏମିତି ବାହାର କରିବା। ପ୍ରଥମେ ଗୋଟେ ସଂଖ୍ୟା ନେବା, କେତେ? ତିନି ନେବା। କେତେ ନେବା ଗୋଟେ? ଏମ୍ର ମୂଲ୍ୟ କେତେ ନେଲେ ଆମେ? ଥ୍ରୀ ନେଲେ। ବର୍ତ୍ତମାନ ସୂତ୍ର ଏଠି ଥ୍ରୀଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ଅଯୁଗ୍ମ ପାଇଁ ସୂତ୍ର କ'ଣ ହେଉଛି ଆମର? ଥ୍ରୀ ପାଇଛନ୍ତି ଗୋଟିଏ, ଆଉ ଗୋଟେ ପାଇବା କେତେ ନା ଏମ୍ର ବର୍ଗ ମାଇନସ୍ ୱାନ୍ ବାଇ ଟୁ, ଆଉ ଗୋଟେ ପାଇବା ଏମ୍ର ବର୍ଗ ପ୍ଲସ୍ ୱାନ୍ ବାଇ ଟୁ ସମାନ ଏମ୍ ନେଇଛନ୍ତି ମୂଲ୍ୟ କେତେ? ଥ୍ରୀ, ଥ୍ରୀର ବର୍ଗ ମାଇନସ୍ ୱାନ୍ ବାଇ ଟୁ, ଥ୍ରୀର ବର୍ଗ ପ୍ଲସ୍ ୱାନ୍ ବାଇ ଟୁ। ଏଠି ଓ ଦେଇଦେଲେ ବି ଚଳିବ। ସମାନ ଥ୍ରୀର ବର୍ଗ କେତେ? 9 by 1 by 2, 9 plus 1 by 2। ଆଗେ ମାଇନସ୍ କରିଦେବା। କେତେ ହେଉଛି? ଏଇଟ୍ ବାଇ ଟୁ ଓ ଟେନ୍ ବାଇ ଟୁ। ଗୋଟେ ପାଇଛନ୍ତି, ଥ୍ରୀ ଅଲରେଡ଼ି ପାଇଛନ୍ତି, ଆଉ ଗୋଟେ ପାଇଲେ କେତେଟା? ଫୋର୍ ପାଇଲେ ଓ ଏଇଟା ପାଇଲେ ଫାଇଭ୍। ଥ୍ରୀ ଅଲରେଡ଼ି ପାଇଛନ୍ତି। ସଂଖ୍ୟା ତ୍ରୟୀ କିଏ ହେଲା ଆମର? ଥ୍ରୀ, ଫୋର୍, ଫାଇଭ୍। ଯଦି ଏମ୍ର ମୂଲ୍ୟ ଥ୍ରୀ ନେବା, ତା ତ୍ରୟୀ ହେଲେ ଥ୍ରୀ, ଫୋର୍, ଫାଇଭ୍। ଆମେ ୱାନ୍ ପାଇଲେ, ଗୋଟେ ପାଇଲେ, ଥ୍ରୀ, ଫୋର୍, ଫାଇଭ୍ ଗୋଟେ ପାଇଲେ। ଆଉ ଗୋଟେ ଏମ୍ର ମୂଲ୍ୟ କେତେ ନେବା? ଏମ୍ ଥ୍ରୀ ପରେ ଫୋର୍ ନେବା। ଏମ୍ର ମୂଲ୍ୟ ଆମେ ଫୋର୍ ନେଲେ। ଫୋର୍ ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ପାଇଁ ସୂତ୍ର ହେଉଛି ଆମର କ'ଣ? ଲେଖିଦେଉଛି, ସମାନ ଏମ୍ ବାଇ ଟୁ ହୋଲର ବର୍ଗ ମାଇନସ୍ ୱାନ୍ ଓ ଏମ୍ ବାଇ ଟୁ ପ୍ଲସ୍ ହୋଲର ବର୍ଗ ପ୍ଲସ୍ ୱାନ୍ ସମାନ ଏମ୍ର ମୂଲ୍ୟ ବସେଇବା ଚାରି ବିଭକ୍ତକ ଦୁଇ ହୋଲର ବର୍ଗ ମାଇନସ୍ ୱାନ୍ ଓ ଚାରି ବାଇ ଦୁଇ ହୋଲର ବର୍ଗ ପ୍ଲସ୍ ୱାନ୍ ସମାନ। ଆମେ ପ୍ରଥମେ ଆଗେ ବନ୍ଧନ କାମ ଆଗେ ହରିଦେବା। ଦୁଇର ବର୍ଗ ମାଇନସ୍ ୱାନ୍ ଓ ଏଇଟା ଆମର ଦୁଇର ବର୍ଗ ପ୍ଲସ୍ ୱାନ୍ ସମାନ। ଏଇଟା ଅଲ୍ ଗୋଟେ ଫୋର୍ ପାଇ ନେଇଛନ୍ତି। ଚାରିର ବର୍ଗ, ଚାରି ବର୍ଗ କେତେ ହେବ ଆମର? ସେଇ ତିନି ହେବ, ତିନି ଓ ଏଇଟା ହେବ ଆମର ପାଞ୍ଚ। ତାହେଲେ ଚାରିର ମୂଲ୍ୟ ଆମେ ଫୋର୍ ନେଲେ, ତେବେ ଆମେ ପାଇଲେ କେତେ ନା ଫୋର୍ ନେଇଥିଲେ ଗୋଟେ, ଥ୍ରୀ ପାଇଲେ ଏବଂ ଫାଇଭ୍ ପାଇଲେ। ତାହେଲେ ଇଏ ଆମର ଫୋର୍, ଥ୍ରୀ, ଫାଇଭ୍। ଏଇଟା ଟୁ ଧରିବା। ଆମେ ଅଲରେଡ଼ି ଏମ୍ର ମୂଲ୍ୟ ଥ୍ରୀ ନେଇ ଥ୍ରୀ, ଫୋର୍, ଫାଇଭ୍ ପାଇସାରିଥିଲେ। ସେଥିପାଇଁ ଆମେ ଏମ୍ର ମୂଲ୍ୟ ଫୋର୍, ଥ୍ରୀ, ଫାଇଭ୍ ଲେଖିଲେ ମଧ୍ୟ ନା। ଆଉ ଗୋଟେ ସଂଖ୍ୟା ନେବା, ଫୋର୍ ପରେ ଫାଇଭ୍ ନେବା। ଏମ୍ର ମୂଲ୍ୟ କେତେ ନେବା? ଫାଇଭ୍ ନେବା। ଯେହେତୁ ଫାଇଭ୍ ଏକ ଆମର ଅଯୁଗ୍ମ ସଂଖ୍ୟା, ଏହାର ଆମର ପରବର୍ତ୍ତୀ ଆମର ନମ୍ବର ବା ପିଥାଗୋରୀୟ ତ୍ରୟୀ ପାଇବା କିପରି ନା ସୂତ୍ର ହେଉଛି ଏମ୍ ରହିବ m square minus one by two O m square plus one by two। ଏମ୍ର ମୂଲ୍ୟ ଆମେ ଫୋର୍ ଅଲରେଡ଼ି ଫାଇଭ୍ ଅଛି କି ଦରକାର ନାହିଁ। ପୁଣି ଏମ୍ ସେକେଣ୍ଡ ପାଇଁ ଏମ୍ ଅର୍ଥାତ୍ ଫାଇଭ୍ର ବର୍ଗ ମାଇନସ୍ ୱାନ୍ ବାଇ ଟୁ ଓ ଫାଇଭ୍ର ବର୍ଗ ପ୍ଲସ୍ ୱାନ୍ ବାଇ ଟୁ ସମାନ ପାଞ୍ଚ ପଞ୍ଚା କେତେ? 25 ମାଇନସ୍ ୱାନ୍ ବାଇ ଟୁ ଓ 25 ପ୍ଲସ୍ ୱାନ୍ ବାଇ ଟୁ। ଏଇଟା କେତେ ଅଛି? 24। 24 ଦୁଇ ହେଲେ ପାଇବା ଆମେ 12। ଏକାଥରେ କରିଦେଲି। 26ରେ ଦୁଇ ହେଲେ ପାଇବା ଆମେ 13। ତାହେଲେ ପାଞ୍ଚ ଥିଲା, ଆଉ ଗୋଟେ ହେଲେ 12, ଆଉ ଗୋଟେ ହେଲା 13। ତାହେଲେ ଆମର ପିଥାଗୋରୀୟ ତ୍ରୟୀ ଗୋଟେ କଲେ ଫାଇଭ୍, 12, 13, ଦୁଇଟି ପାଇଲେ। ଏହାପରେ ଆମେ ଏମ୍ର ମୂଲ୍ୟ କେତେ ନେବା? ସିକ୍ସ ନେବା। ଏକ୍ସର ମୂଲ୍ୟ ସିକ୍ସ। ଯେହେତୁ ଏ ଆମର ସିକ୍ସ ଆମର ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ଆମର ପିଥାଗୋରୀୟ ତ୍ରୟୀ ପାଇବା ପାଇଁ ସୂତ୍ର ଜାଣିଛନ୍ତି ଆମେ। ଗୋଟେ ହେଲା ଏମ୍, ଅନ୍ୟଟି ହେଉଛି ଏମ୍ ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ ୱାନ୍, ଆଉ ଗୋଟେ ହେବ କ'ଣ? M by two whole square plus one। ଏମ୍ର ମୂଲ୍ୟ ସିକ୍ସ ଅଛି, ଗୋଟେ ପାଇଛନ୍ତି। ଅନ୍ୟଟି ପାଇଁ ସିକ୍ସ ବାଇ ଟୁର ବର୍ଗ ମାଇନସ୍ ୱାନ୍ ଓ ସିକ୍ସ ବାଇ ଟୁ ବର୍ଗ ପ୍ଲସ୍ ୱାନ୍ ସମାନ ହରିଦେଲେ ତିନି, ତିନିର ବର୍ଗ ମାଇନସ୍ ୱାନ୍ ଓ ତିନିର ବର୍ଗ ପ୍ଲସ୍ ୱାନ୍। ତିନି ତିନି ନଅ, ନଅରୁ ଏକ ଗଲେ ଆମର ରହୁଛି ଆଠ ଓ 3 3 9, 1 5 10। ଯଦି ଆମେ 6ର ମୂଲ୍ୟ ନେଉଛନ୍ତି, ତାହେଲେ କିଏ କେତେ ପାଉଛନ୍ତି ଆମେ? 6, 8, 10। ଇଏ ଆମର ତିନୋଟି, ତା ତିନୋଟି ପାଇଗଲେ ଆମେ। ଯଦି ଆମର ଏମ୍ର ମୂଲ୍ୟ 6 ନେଲେ, ତେବେ ପାଇଲେ ପିଥାଗୋରୀୟ ତ୍ରୟୀ ପାଇଲେ 6, 8, 10। ସେମିତି ଏମ୍ର ମୂଲ୍ୟ କେତେ ନେବା? ଏମ୍ର ମୂଲ୍ୟ ଧରାଯାଉ କେତେ ଆମର? 6 ପରେ 7 ଧରିବା। 7 ଆମର ଅଯୁଗ୍ମ ସଂଖ୍ୟା। ତା ସୂତ୍ର ଆମର କ'ଣ କହୁଛି? ଆମର ଏମ୍ ଗୋଟେ ରହିବ, 7 ରହିବ। ଲେଖିଦେଲି m square minus 1 by 2 m square plus 1। ଏମ୍ର ମୂଲ୍ୟ ବସାଇଦେବା। ଏମ୍ର 7 ନେଇଛନ୍ତି, 7ର ବର୍ଗ 2, ଆଉ ଗୋଟେ ହେବ 7ର ବର୍ଗ ପ୍ଲସ୍ 1 ବାଇ 2। ତା ସହିତ 49 1 ବାଇ 2, 49 ପ୍ଲସ୍ 1 ବାଇ 2। ଆମର 49, 48, 48 ବାଇ 2, 50 ବାଇ 2। ଗୋଟେ ଆମର ପାଇଛନ୍ତି। ଏମ୍ର ମୂଲ୍ୟ କେତେ ନେଇଛନ୍ତି? 7 ନେଇଛନ୍ତି ଅଲରେଡ଼ି, 7। ଏଟାକୁ ଯଦି ଆମେ ହରିବା, ଗୋଟେ ଦୁଇ ଦୁଇ 24 ଗୋଟେ ପାଇବା। ଏଟା ପାଇଲେ ଆମେ 25। ତାହେଲେ କେତେ ପାଇଲେ? 7 ନେବା ଏମ୍ର ମୂଲ୍ୟ 7, 24 ଓ 25। ଏଇଟା ଆମର 3, 3 ହେଲା 4, 4, ଚାରୋଟି ପାଇଗଲେ ଆମେ। ଏଇଭଳି ଭାବରେ ଏମ୍ର ମୂଲ୍ୟ 8, 9, 10 ନେଇ ଆମେ ପିଥାଗୋରୀୟ ତ୍ରୟୀ ବାହାର କରିପାରିବା। ଆମ 4 ନମ୍ବର ବୁଝିପାରିଲେ? 5 ନମ୍ବରକୁ ଯିବା। 5 ନମ୍ବର ହେଉଛି ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ଅନ୍ତର 19 ଅଛି, ତାକୁ ଦୁଇଟି ବର୍ଗ କରିବା ଏବଂ ଫେଡ଼ାଣ କରିବା। ତା ପାଇଁ ସୂତ୍ର ଅଛି, ମୁଁ କହିଦେଉଛି ଏବଂ କରିଦେଉଛି ମଧ୍ୟ। 5 ନମ୍ବର 1 ନେଉଛି 19। 19 ଏପରି ଦୁଇଟି ସଂଖ୍ୟା ଗୁଣିବା ଯେପରି 19 ହେଉଥିବ। ଏପରି ଦୁଇଟା ସଂଖ୍ୟା, ଯେହେତୁ ଆମର ମୌଳିକ ସଂଖ୍ୟା, 9 into 1, 9, sorry, 19 into 1। 19କୁ ଆମେ ଯଦି ଗୁଣିବା 19 1 ସହିତ, ଆମେ ଆଉ କୌଣସି ସଂଖ୍ୟା ଦୁଇଟି ଗୁଣିଲେ ଆମେ 19 ପାଇବା ନାହିଁ। ସେଥିପାଇଁ ଆମେ କ'ଣ କରିବା? ମୁଁ ସୂତ୍ରଟା ଲେଖିଦେଉଛି କିପରି। ଆମେ ଗୋଟେ ସଂଖ୍ୟା ମନେକର ଏ ଧରିଲେ, ତା ଦେହରେ କେତେ ଗୁଣିଲେ ସେଇ ସଂଖ୍ୟା ହେବ। ହେଲା, ଏ ସମାନ ଏ ଇଣ୍ଟୁ 1 ସମାନ ଏ ପ୍ଲସ୍ 1 ବାଇ 2ର ହୋଲ୍ ବର୍ଗ ମାଇନସ୍ ଏ ମାଇନସ୍ 2ର ହୋଲ୍ର ବର୍ଗ। ଆମେ ଯେକୌଣସି ସଂଖ୍ୟାରେ ପ୍ଲସ୍ 1 ବାଇ 2 କରି ବର୍ଗ ନେବା ଏବଂ ସେଇ ସଂଖ୍ୟା ନେଉଛନ୍ତି ଆମେ ଏ ମାଇନସ୍ 1 ବାଇ 2। ଆମେ 19 ନେଇଛନ୍ତି, 19 ପ୍ଲସ୍ 1 ବାଇ 2ର ବର୍ଗ ମାଇନସ୍ 19 ପ୍ଲସ୍ 1, ଏଇଟା ମାଇନସ୍ ଗୋଟେ, ପ୍ଲସ୍ ଗୋଟେ ମାଇନସ୍, ବାଇ 2 ହୋଲ୍ର ବର୍ଗ। ତାହେଲେ ହେଲା 20 ବାଇ 2 ହୋଲ୍ର ବର୍ଗ ମାଇନସ୍ ଏଟା ହେଲା 18, 19ଟା କଲେ 18 ବାଇ 2 ହୋଲ୍ର ବର୍ଗ। ତେବେ ଆମର କଟେଇଦେବା ଆଗେ, 10ର ବର୍ଗ ମାଇନସ୍ 9ର ବର୍ଗ। ତାହେଲେ ଆମେ ଯଦି 19କୁ ବର୍ଗ ଅନୁସାରେ କରିବା, 10ର ବର୍ଗ ମାଇନସ୍ 9ର ବର୍ଗ, ଏତିକି ଆମର ଆନ୍ସର୍। ତାପରେ ଅଛି ଆମର 27। 27 ଲେଖିନେବା ଆମେ। କାହାକୁ କାହାକୁ ଗୁଣିଲେ ଆମେ 27 ହେବ? 27ରେ 1 ଗୁଣିଲେ ହେବ କିମ୍ବା 9ରେ 3 ଗୁଣିଲେ ହେବ। ଏହାପରେ ଆମେ କ'ଣ କରିବା? 9 ପ୍ଲସ୍ 1 ବାଇ 2 ହୋଲ୍ର ବର୍ଗ ମାଇନସ୍, ଏଇଟା ମାଇନସ୍ 3 3। 9 ସହିତ ପ୍ଲସ୍ 3 କରିକି 2 ହରିକି ତାର ବର୍ଗ ନେବା, ସେ 9ରୁ 3 ଫେଡ଼ିକି ହରଣ 2 କରିକି ଆମେ ବର୍ଗ ନେବା। ଏଇଟା କେତେ ହେବ ଆମର? 12 ବାଇ 2 ହୋଲ୍ର ବର୍ଗ, ଏଇଟା 6 ବାଇ 2 ହୋଲ୍ର ବର୍ଗ। 6ର ବର୍ଗ ମାଇନସ୍ 3ର ବର୍ଗ, ତାହେଲେ 6ର ବର୍ଗ। ଏଇଟା ହେଲା ଆମର ଆନ୍ସର୍। ଯଦି ଆମେ 27କୁ ଆମେ ନେଇପାରିଥାନ୍ତେ ମଧ୍ୟ 27 ଇଣ୍ଟୁ 1 କରିକି ବି ନେଇପାରିଥାନ୍ତେ, ଦୁଇ ଉପାୟରେ ହେଇପାରିବ 27। ଯେହେତୁ ଯେକୌଣସି ଦୁଇଟି ସଂଖ୍ୟାର କହିଛି ଗୁଣଫଳ ସେଇ ସଂଖ୍ୟା ହେଉଥିବ। 9 3 ନେଲି, ହେଇଗଲା। 27 1 ସହିତ ନେଲେ ବି ସେ 27 ପ୍ଲସ୍ 1 କରିକି ବାଇ 2 କରି ବର୍ଗ ନେଇଥାନ୍ତ, 27 ମାଇନସ୍ 1 ବାଇ 2 କରିକି ବର୍ଗ ନେଇଥାନ୍ତ। ତାପରେ 27 ହେଇଗଲା। ତାପରେ ପାଇବା ଆମେ 31। 31 ଦୁଇଟା ସଂଖ୍ୟା ଗୁଣିଲେ ହେବ କେତେ? 31 ଇଣ୍ଟୁ 1। ତେବେ 31 ପ୍ଲସ୍ 1 ବାଇ 2ର ବର୍ଗ ମାଇନସ୍ 31 ମାଇନସ୍ 1 ବାଇ 2ର ବର୍ଗ ସମାନ ଏଟା ହେଲା 32 2 ବାଇ 2ର ବର୍ଗ, ଏଇଟା ଆମର 30 ବାଇ 2ର ବର୍ଗ ସମାନ। ଏଇଟା କେତେ ହେଉଛି ଆମର ଆଜ୍ଞା? ଯେଉଁ ବନ୍ଧନ କାମ ଅଛି, ଆମେ କ'ଣ କରିବା? ହରିଦେବା। 16ର ବର୍ଗ ମାଇନସ୍ 15ର ବର୍ଗ ଆମର ଆନ୍ସର୍। 31 ସରିଗଲା। ଏହାପରେ ଅଛି ଆମର 41 ଅଛି। ସେମିତି 41 ଦୁଇଟା ସଂଖ୍ୟା କୁହ। ସେ 41 ଇଣ୍ଟୁ 1, ଆଉ ତ ନାହିଁ, କୋଉଟା କରିହେବ ନାହିଁ। ଇକ୍ୱାଲ୍ 41 ପ୍ଲସ୍ 1 ବାଇ 2 ହୋଲର ବର୍ଗ ମାଇନସ୍ 41 ମାଇନସ୍ 2 ହୋଲର ବର୍ଗ, ଏଇଟା ମାଇନସ୍ ଚିହ୍ନ, ସମାନ 42 ବାଇ 2 ହୋଲର ବର୍ଗ 40 ବାଇ 2 ହୋଲର ବର୍ଗ ସମାନ 21ର ବର୍ଗ ମାଇନସ୍ 20ର ବର୍ଗ ଆମର ଆନ୍ସର୍। 41 ପରେ ରହିଛି 53। ଲେଖିଦେବା 53। ସଂଖ୍ୟା ଦୁଇଟିକୁ ଯାହା ଗୁଣୁଥିଲେ 53 ହେବ, କିଛି ନାହିଁ ତ 53 1, ସେମିତି ସମାନ 53 ପ୍ଲସ୍ 1 ବାଇ 2 ହୋଲର ବର୍ଗ ମାଇନସ୍ 53 ମାଇନସ୍ 1 ବାଇ 2 ହୋଲର ବର୍ଗ ସମାନ। ଏଇଟା ହେଲା ଆମର 54 ବାଇ 2 ହୋଲର ବର୍ଗ ମାଇନସ୍ 52 ବାଇ 2 ହୋଲର ବର୍ଗ। ଏଇଟା ହଲେ ପାଇବା ଆମେ 2 ଦୁନେ 4, 2 ସତା 27ର ବର୍ଗ ମାଇନସ୍ 26ର ବର୍ଗ ଆମର ଆନ୍ସର୍। 5 ରକମ ପିଲା। 6 ନମ୍ବର ଯା, କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନ ଦିଆଯାଇଛି। ସୂତ୍ର ପ୍ରୟୋଗରେ ପିଥାଗୋରୀୟ ତ୍ରୟ ଗୁଡ଼ିକୁ ଲେଖିବା। ପ୍ରଥମେ ଆମର ଏମ୍ର ମୂଲ୍ୟ ରହୁଛି 7। 7 ଆମର କି ସଂଖ୍ୟା? ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ପିଥାଗୋରୀୟ ତ୍ରୟ ପାଇଁ ଆମେ ସୂତ୍ର ପୂର୍ବରୁ କହିସାରିଛି, ଆଉ ଥରେ ମଧ୍ୟ କହିଦେଉଛି। 7 ସୂତ୍ର, ଏମ୍ ଯଦି ଅଯୁଗ୍ମ ସଂଖ୍ୟା ହୁଏ, ତେବେ ଆମର ଅନ୍ୟ ସଂଖ୍ୟାଟା m square minus 1 by 2 ଗୋଟିଏ, ଆଉ ଗୋଟେ ହେବ m square plus 1 by 2 ଗୋଟିଏ। ଯେହେତୁ ଏମ୍ ଗୋଟେ 7କୁ ଧରିଲେ, ଆମେ ଏମ୍ ଧରିଲେ, ଅନ୍ୟ ସଂଖ୍ୟାଟା କେତେ ପାଇବା ନା 7 square minus 1 by 2 ଗୋଟିଏ, ଆଉ ଗୋଟେ ଏମ୍ ସ୍କୋୟାର, 7 ଲେଖିବା ଏଠି, 7 square plus 1 by 2 ଗୋଟେ। 7 ଅଲରେଡ଼ି ପାଇଛନ୍ତି ଗୋଟିଏ। ଏଇଟା ଆମର 7 ସତା 49, 1 ବାଇ 2, ତାକୁ ବନ୍ଧନରେ ରଖିଦେବା। ଅନ୍ୟଟି ହେବ 7 ସତା 49 ପ୍ଲସ୍ 1 ବାଇ 2 ସମାନ 7 ଅଲରେଡ଼ି ଅଛି, ଗୋଟେ ରଖିବା ତ ଆଉ ସମାନ ଦରକାର, କମା 48 ବାଇ 2, ଏଇଟା 50 ବାଇ 2 ସମାନ 7 ଗୋଟିଏ, ଆଉ ଗୋଟେ ହେଉଛି 24 ଗୋଟିଏ, ଆଉ ଗୋଟେ 25 ଗୋଟିଏ। ତାହେଲେ ତ୍ରୟ କେତେ, ପିଥାଗୋରୀୟ ତ୍ରୟ କେତେ ଆମର? ତିନୋଟି ପାଇଗଲେ। ଗୋଟେ ହେଲେ 7, 24 ଏବଂ 25। ଏକ ଏଇଟା ଲେଖିଦେବା, ଏକ ପିଥାଗୋରୀୟ ତ୍ରୟ ଲେଖିଦେଲେ। ତାପରେ 7, 24, 25 ଏକ ପିଥାଗୋରୀୟ ତ୍ରୟ ପାଇଗଲେ। ପୁଣି ଏମ୍ର ମୂଲ୍ୟ ଦେଇଛି ଆମର 11 ଦେଇଛି। 11 ନେଇ କରିବା। 11 ଅଯୁଗ୍ମ ସଂଖ୍ୟା। 11 ଲେଖିଲେ ଅଯୁଗ୍ମ ସଂଖ୍ୟା ଲେଖିଦେବା ଏଠି ମନେକର ଅଯୁଗ୍ମ ସଂଖ୍ୟା। ତା ଫର୍ମୁଲା ଆମର କହି ଜାଣିଛନ୍ତି ତ, ପୂର୍ବଟା କହିଦେଉଛ, ଲେଖିବା ଦରକାର ନାହିଁ। ଗୋଟେ ହେଉଛି ଆମର 11ର ବର୍ଗ ମାଇନସ୍ 1 ବାଇ 2, ଆଉ ଗୋଟେ ହେଉଛି 11ର ବର୍ଗ ପ୍ଲସ୍ 1 ବାଇ 2 ସମାନ 11 11 କଲେ 121 ବାଇ 2, 121 ପ୍ଲସ୍ 1 ବାଇ 2 ସମାନ 120 ବାଇ 2। ଅନ୍ୟଟି ଆମର ହେଉଛି 122 ବାଇ 2 ସମାନ ଗୋଟେ 60, ଆଉ ଗୋଟେ ପାଇଲେ ଆମର 61। ଯଦି ଆମେ ଏମ୍ର ମୂଲ୍ୟ 11 ନେବା, ତାହେଲେ ପିଥାଗୋରୀୟ ତ୍ରୟ କେତେ ପାଇବା ଆମେ? 11, ଗୋଟେ ହେଲା 60, ଗୋଟେ ଆମର 61। ଆମର ହେଉଛନ୍ତି ପିଥାଗୋରୀୟ ତ୍ରୟ।
ଲେଖିଦେଲି 11, 60 ଏବଂ 61 ପିଥାଗୋରୀୟ ତ୍ରୟ। ପୁଣି ଏମ୍ର ମୂଲ୍ୟ ନେବା ଆମେ କେତେ? 15 ରହିଛି। 15 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ଆଉ ସୂତ୍ର ଲେଖିବା ଦରକାର ନାହିଁ, ଲେଖିଲେ ବି ଚଳିବ। ସମାନ 15ର ବର୍ଗ ପ୍ଲସ୍ 1/2, ଆଉ ଗୋଟେ ହେବ 15ର ବର୍ଗ ମାଇନସ୍ 1/2। 15 15 ଗୁଣିଲେ ଆମେ ପାଇବା କେତେ? 225 ପ୍ଲସ୍ 1/2, 225 ମାଇନସ୍ 1/2 ସମାନ। ଏଇଟା ପାଇଲେ ଆମେ 226/2, ଏଇଟା ପାଇଲେ ଆମେ 224/2। କଟାଇଦେଲେ କେତେ ପାଇବା? 2 କେ 2, 2 କେ 2, 2 3 6, 2 2 2। ତାହେଲେ ଆମେ ପାଇ ଯଦି ଆମେ ଏମ୍ର ମୂଲ୍ୟ 15 ନେବା, 15 ନେବା, ତାହେଲେ ପିଥାଗୋରୀୟ ତ୍ରୟ କେତେ ହେଲା? ଗୋଟେ 112, ଗୋଟେ ହେଲା 113। ପିଥାଗୋରୀୟ ତ୍ରୟ ଲେଖିଦେଲେ, ପିଥାଗୋରୀୟ ତ୍ରୟ। ଏହାପରେ ଏମ୍ର ମୂଲ୍ୟ 12 ଅଛି, 16 ଅଛି। ଇଏ ଆମର ଯୁଗ୍ମ ସଂଖ୍ୟା। ଏହା ପାଇଁ ସୂତ୍ର ଲେଖିଦେଉଛି। ଏମ୍ର ମୂଲ୍ୟ ହେଉଛି ଆମେ 12, ଏକ ଯୁଗ୍ମ ସଂଖ୍ୟା। ତ ପାଇବା ଆମେ m by 2 whole square minus 1 ଗୋଟିଏ, m by 2 whole square plus 1 ଗୋଟିଏ। ତାହେଲେ ଏମ୍ର ମୂଲ୍ୟ 12 ନେଇଛନ୍ତି, ତାହେଲେ ଅନ୍ୟଟି ପାଇବା 12 by 2, 12 by 2 whole ବର୍ଗ ପ୍ଲସ୍ 1। ଏଇଟା 6ର ବର୍ଗ ମାଇନସ୍ 1, 6ର ବର୍ଗ ପ୍ଲସ୍ 1 ସମାନ 36 ମାଇନସ୍ 1 ଓ 36 ପ୍ଲସ୍ 1 ସମାନ ଏଇଟା 36 ହେଲେ 35 ଓ 37। ଦେଖିଦେବ, ଏମ୍ର ମୂଲ୍ୟ 12 ହେଲେ 12, 35, 37 ଏକ ପିଥାଗୋରୀୟ ତ୍ରୟ, ଏକ ପିଥାଗୋରୀୟ ତ୍ରୟ। ତାହେଲେ ଏଇଟା ବୁଝିଗଲା। ପରବର୍ତ୍ତୀ ନମ୍ବର ଯିବା। ଏମ୍ର ମୂଲ୍ୟ କେତେ ନେବା ଆମେ? ଆଉ ଗୋଟେ ଅଛି 16। ଇଏ ଆମର ଯୁଗ୍ମ ସଂଖ୍ୟା। ଆଉ ସୂତ୍ର ଲେଖା ଦରକାର ନାହିଁ, ଏକାଥରେ କରିଦେଉଛି। ସମାନ 16 ବାଇ 2 ହୋଲର ବର୍ଗ ମାଇନସ୍ 1 ଓ 16 ବାଇ 2 ହୋଲର ବର୍ଗ ପ୍ଲସ୍ 1 ସମାନ ଏଟା ହେଲା 8ର ବର୍ଗ ମାଇନସ୍ 1 ଓ 8ର ବାଇ 2, ଏଟା 8 ଲେଖିଦେବା, 8ର ବର୍ଗ ପ୍ଲସ୍ 1, 8 64 ମାଇନସ୍ 1 ଓ 64 ପ୍ଲସ୍ 1, ଏଟା ଆମର 63 ଓ 65। ଅତଏବ ଏମ୍ ଯଦି ଆମର 16, ତେବେ 16, 63 ଓ 65 ଏକ ପିଥାଗୋରୀୟ ତ୍ରୟ। ବର୍ତ୍ତମାନ ଆମର 6 ନମ୍ବର କମ୍ପ୍ଲିଟ୍ ହେଇଗଲା। 7 ନମ୍ବରକୁ ଯିବା। 7 ନମ୍ବର ହେଇଛି, ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କରିବା। ଏଠାରେ ଗୋଟିଏ 1ର ବର୍ଗ 1, 1 1 2, 11 ବର୍ଗ 1 2, ଦୁଇଟା 1 2, ତାପରେ କମିଲା 1, ତିନିଟା 1 ଅଛି ତ 1 2 3 ପର୍ଯ୍ୟନ୍ତ ଗଲା 2 1। ଏଠି ଚାରିଟା ଅଛି ମାନେ 1 2 3 4 ଯିବ, 3 2 1। ତାପରେ ପାଞ୍ଚଟା 1 ଅଛି ମାନେ ଲେଖିବା 1, ସରି, 1 2 3 4 5, ତାପରେ କମିବ 4 3 2 1। ଏପରେ ଛଅଟା 1ର ବର୍ଗ ଅଛି, ସେମିତି 1 2 3 4 5 6, ତାର କମିବ 5 4 3 2 1। ତାପରେ ଏ ହେଇଗଲା। ବି ନମ୍ବରକୁ ଯିବା। ବି ନମ୍ବର ସେମିତି ଏଠାରେ 1 1 ବର୍ଗ ହେଉଛି, 1 2 ରହିଲା, ପୁଣି ରହିଲା 101ର ବର୍ଗ ବା 101, 1 ରହିଲା, 0 2, ଦୁଇଟା ଅଛି 2, ତାପରେ 0 1, ତାପରେ ଦୁଇଟା 1, ଦୁଇଟା 0 1 ଅଛି, 1 ଦୁଇଟା ଶୂନକୁ ରହିଲା, ଏଠି 2 ରହିଲା, ପୁଣି ଦୁଇଟା 0, ପୁଣି 1। ଏଠି କେତେଟା ଅଛି ଆମର? ଚାରିଟା ଅଛି। ଯେହେତୁ ଚାରିଟା 0 1 ଅଛି, ମାନେ କ'ଣ ଲେଖିବା? 1, ଚାରିଟା 0 ଦେବା, 2 ଦେବା, 0, ପୁଣି ଚାରି ଦେବା, କେତେ? ଚାରିଟା 1। ପରବର୍ତ୍ତୀ ଏଥିରେ ଅଛି 1 2 3 4 5 6, ସିକ୍ସଟା 0। ସେମିତି ଆମେ 1 ସିକ୍ସଟା 0 ଦେଇଦେବା, 1 2 3 4 5 6, ତାପରେ 2 ଲେଖିବା, ପୁଣି ସିକ୍ସଟା 0 ଦେବା, 1। ତାର ବି ନମ୍ବର ବୁଝିପାରିଲେ? ସି ନମ୍ବରକୁ ଯିବା। ସି ନମ୍ବର ରହିଛି, ଏଠାରେ ଆମେ ଲକ୍ଷ୍ୟ କଲେ 1 1ରେ ବା 11ର ବର୍ଗ ହେଉଛି 1 2 1, ଦୁଇଟା 1 ତ 2 ରହିଲା। ଏଠି 1 0 1 ଅର୍ଥ 1 0 2, ଦୁଇଟା 1 ପାଇଁ 2 ବସିଲା, ପୁଣି କମିଲା 0 1। ଏଠି କେତେଟା 1 ଅଛି? ତିନୋଟି। ସେମିତି 1 0 2 0 3 0 2 0 ପୁଣି 1। ଏଠି କେତେଟା ଆମର 1 ଅଛି? ଚାରିଟା। ସେଥିରେ ଲେଖିବା 1 0 2 0 3 0 4 0, ତାର କମିବ ଏବେ 3 0 2 0 1। ଏଠି କେତେଟା ରହୁଛି ଆମର? 1 2 3 4 5 ରହୁଛି। ସେପରି 1 0 2 0 3 0 4 0 5 0, ପୁଣି କମି 4 0 3 0 2 0 1। ତାହେଲେ ଏବେ ଆମର ସି ନମ୍ବର କମ୍ପ୍ଲିଟ୍ ହେଇଗଲା। ଡି ନମ୍ବରକୁ ଯିବା। ଡି ନମ୍ବର ହେଇଛି 1ର ବର୍ଗ, 2ର ବର୍ଗ, 2ର ବର୍ଗ ହେଲା 3ର ବର୍ଗ। ଏଇଟା 2ର ବର୍ଗ, 3ର ବର୍ଗ, ସେ 7ର ବର୍ଗ। ଡି ନମ୍ବର ହେଉଛି 1ର ବର୍ଗ, 2ର ବର୍ଗ, ପୁଣି 2ର ବର୍ଗ, 3ର। କ'ଣ ହେଉଛି? 1 2 ଗୁଣିଲେ ଆମର 2 ହେଉଛି, 2ର ବର୍ଗ ହେଲା 3ର ବର୍ଗ। 2ର ବର୍ଗ 3 ଦୁନେ 6, 6ର ବର୍ଗ ହେଲା 7ର ବର୍ଗ ହେଲା। ସେହିପରି 3 ଚଉ 12 ବର୍ଗ ହେଲା 13ର ବର୍ଗ ହେଲା। 4 5 ଅଛି, କେତେ ହେବ? ଗୁଣିଲେ ହେବ, ଗୁଣା ହେଉଛି 3 4 12, 20, 20ର ବର୍ଗ ଏখানে କେତେ? 21ର, ପରବର୍ତ୍ତୀ 21ର ବର୍ଗ। ଏଠି 5ର ବର୍ଗ ଅଛି, ଏଠି କେତେ ଲେଖିବା ଆମର? 6ର ବର୍ଗ, 5 ପରେ 6 ଆସୁଛି। 5 ଏବଂ 6କୁ ଗୁଣି ଦେଲେ ହେଲେ 30ର ବର୍ଗ। 30ର ବର୍ଗ କେତେ ହେବ? 30 ପରେ 31, 31ର ବର୍ଗ ଅଲରେଡ଼ି ଲେଖା ହେଇଛି, ମୋତେ ଭଲ। 31ର ବର୍ଗ। ଡି ନମ୍ବର କମ୍ପ୍ଲିଟ୍। ଇ ନମ୍ବରକୁ ଆସିବା। ଇ ନମ୍ବର ହେଉଛି 11 ବର୍ଗ ରହୁଛି ଆମର 22ର ବର୍ଗ। 11 ବର୍ଗ ହେଲେ ଅର୍ଥାତ୍ 11 ବର୍ଗ 1 2 1 2 ପ୍ଲସ୍ 1 4 8 4, 22ର ବର୍ଗ। ସେହିପରି ତିନିଟା 11, 111 ବର୍ଗ କ'ଣ କରିବା ନା 111 ଥିବା ଅଙ୍କଗୁଡ଼ିକ ସମଷ୍ଟି 333ର ବର୍ଗ। ଏଠି ଚାରିଟା 1 ଅଛି, ଏହାର ବର୍ଗ କ'ଣ ହେବ ନା ଚାରିଟା ଚାରିଟା 4 ବର୍ଗ ସହିତ ସମାନ ହେବ, ଚାରିଟା 4, 4ର ବର୍ଗ। ଏଟା କେତେଟା 1 ଅଛି? ପାଞ୍ଚଟା। ତାହେଲେ ପାଞ୍ଚଟା 1ର ବର୍ଗ ଅର୍ଥାତ୍ ଅଙ୍କଟି ସମଷ୍ଟି ହେଲା ପାଞ୍ଚଟା 5ର ବର୍ଗ। ଆମର ଇ ନମ୍ବର କମ୍ପ୍ଲିଟ୍ ହେଇଗଲା। ଏଫ୍ ନମ୍ବରକୁ ଯିବା। 7 ବର୍ଗ 49, ଆଉ 6 7ର ବର୍ଗ ହେଉଛି 4489। ଏବେ 6 6 7ର ବର୍ଗ ହେଉଛି, ଯେହେତୁ ଦୁଇଟା 6 4 4 ବଢ଼ିଲା, 8 8 9, ଲାଷ୍ଟକୁ 8 9 ରହିବ। ଏଠି ଚାରିଟା 6 ବଡ଼ ଯେହେତୁ ରହୁଛି ଆମର, 4 କେତେଟା ବଢ଼ିବ? ପାଞ୍ଚଟା 4 ହେଇଯିବ, 4 4 4। ଏହାପରେ 8 କେତେଟା ହେଇଯିବ? ଚାରିଟା ହେବ। 5 ଯେହେତୁ ଆମର ଚାରିଟା 6 ଅଛି, 8, ତାପରେ 9। ଏଠାରେ କେତେଟା ଅଛି? ପାଞ୍ଚଟା ଅଛି, ଛଅଟା 4 ହେଇଯିବ, 4 4 3 3 6, ଏଇଠି ହେବ, କମିଯିବ ଗୋଟେ, ଏଇ ପାଞ୍ଚଟା ହେଇଯିବ, ତାପରେ 9 ଆମର ଆନ୍ସର୍। ଏଫ୍ ନମ୍ବର କମ୍ପ୍ଲିଟ୍। 8 ନମ୍ବର ଶୂନ୍ୟସ୍ଥାନ ପୂରଣ କର। 18 ବର୍ଗ ମାଇନସ୍ 17 ବର୍ଗ। ଦେଖ, 18 ମାଇନସ୍ 17, ଗୋଟେ କମ୍ ଅଛି, ପାଖାପାଖି ସଂଖ୍ୟା ଗୋଟେ କମ୍ ଅଛି। ଏଥିରେ ସୂତ୍ର ଆମର କ'ଣ କରିବା ନା 18 ଖାଲି ମିଶାଇଦେବା। 18 17 ମିଶାଇଲେ ଆମେ ପାଇଯିବା ଆମର 8 7 15 35। କେତେ ପାଇଯିବା ଆମର?
35। ଆଉ ଗୁଣିଆ କିଛି ଦରକାର ନାହିଁ। 18 ବର୍ଗ ବାହାର କରି 17 ବର୍ଗ କରିକି ଫେଡ଼ିଲେ ଆମେ 35 ପାଇବା। ସୂତ୍ର ପାଖାପାଖି ସଂଖ୍ୟା ଥିଲେ, ବର୍ଗ ଥିଲେ, ତାକୁ ଖାଲି ମିଶାଇ ଦେଲେ ପାଇଯିବ 35। ସେଇଭଳି 25 ବର୍ଗ ଆଉ ଫେଡ଼ାଣ 24 ବର୍ଗ, ୟାକୁ ଆମେ ବର୍ଗ ବାହାର ନ କରି, ଫେଡ଼ାଣ ନ କରି ଆମେ ସାଙ୍ଗେ ସାଙ୍ଗେ କରିବା କିପରି? କେବଳ ସଂଖ୍ୟା ଦ୍ୱାରା ମିଶାଇ ଦେଲେ କେତେ ପାଇବା? 25, ଇଏ 24 ହେଲେ 49। ସାଙ୍ଗେ ସାଙ୍ଗେ ହେଇଗଲା, ଫେଡ଼ିବା ଦରକାର ନାହିଁ। ସେମିତି 112 ବର୍ଗ ମାଇନସ୍ 111 ବର୍ଗ। 112 ବର୍ଗ ବାହାର କରିବା ବହୁତ କଷ୍ଟ ହେବ, 111 ବର୍ଗ ବାହାର କରି ଫେଡ଼ିବା କଷ୍ଟ, ସାଙ୍ଗେ ସାଙ୍ଗେ ହେଇଯିବ ନା। 112କୁ 111 ମିଶାଇଦେବା, ଆମେ କେତେ ରହିବା? 2 1 3, ଇଏ 2 1, ସରି, 1 1 2 ହେବ ଏଟା। 223। କେତେ ହେବ ଆମର? 223। 171ର ବର୍ଗ ମାଇନସ୍ 170 ବର୍ଗ, ଆମେ ଖାତା କଲମ ଦରକାର ନାହିଁ, ମନେ ମନେ ଖାଲି ମିଶାଇଦେବା। 171 170 ମିଶାଇ ଦେଲେ ପାଇବା ଆମେ 341। ସାଙ୍ଗେ ସାଙ୍ଗେ ହେଇଗଲା। ଆକୁ ଆମେ ଖାତା କଲମ ଦରକାର ନାହିଁ, ମନେ ମନେ ଠିକ୍ ଅନୁଯାୟୀ କରିନେଲେ। ପାଖାପାଖି ସଂଖ୍ୟାର ବର୍ଗ ଥିଲେ, ଫେଡ଼ାଣ ଥିଲେ, ଆମେ ଖାଲି ସଂଖ୍ୟା ଦ୍ୱାରା ମିଶାଇ ଦେଲେ ପାଇଯିବା। 8 ନମ୍ବର କମ୍ପ୍ଲିଟ୍। 9 ନମ୍ବର ଯିବା। ନିମ୍ନ ଉକ୍ତିମାନଙ୍କ ମଧ୍ୟରେ କେଉଁ ଉକ୍ତି ଗୁଡ଼ିକ ଠିକ୍, ତା ପାଖରେ ଠିକ୍ ଠିକ୍ ଓ ଯେଉଁ ପାଖରେ ଭୁଲ ତା ଭୁଲ ଦିଅ। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଆମେ ଯେଉଁ ପୂର୍ଣ୍ଣବର୍ଗ କରୁଛନ୍ତି, ପାଉଛନ୍ତି କେତେ? ମନେକର 4 6 16 ପାଉଛନ୍ତି, କେତେ ପାଉଛନ୍ତି? 3 3 9, 9 ପାଉଛନ୍ତି କିମ୍ବା 9 9 81 ପାଉଛନ୍ତି। ସେ ଯେଉଁ ଏକ ଥିବା ସଂଖ୍ୟା ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ଯେତିକି ଅଙ୍କ ଅଛି ଯୁଗ୍ମ କି? ଏଟା ଯୁଗ୍ମ ନୁହେଁ, କେତେବେଳେ ଅଯୁଗ୍ମ ହୋଇପାରିବ। ବି ନମ୍ବର, ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଇଏ ମଧ୍ୟ ଭୁଲ। ଗୋଟେ ମୌଳିକ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ ନାହିଁ। ମୌଳିକ ସଂଖ୍ୟା ମନେକର ଗୋଟେ 2 ନେଲେ, ତାର ବର୍ଗ କ'ଣ ଆମର 4 ହେଲା, ସେଇଟା ଅଯୁଗ୍ମ ସଂଖ୍ୟା କି? ସେଇଟା ଅଯୁଗ୍ମ ସଂଖ୍ୟା ନୁହେଁ, ଭୁଲ ମାରିଲେ। ସି ନମ୍ବର ଅଛି, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ତାହେଲେ ଗୋଟେ ଯୁଗ୍ମ ସଂଖ୍ୟା ବର୍ଗ ଋଣାତ୍ମକ ସଂଖ୍ୟା ହେବ ନୁହେଁ, ଠିକ୍। ଡି ନମ୍ବର, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ଦୁଇଟି ବର୍ଗ ସଂଖ୍ୟା ମିଶିଲେ ବର୍ଗ ସଂଖ୍ୟା ଏକ ବର୍ଗ ସଂଖ୍ୟା, ମଧ୍ୟ ଭୁଲ। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଏହା ଠିକ୍ ହେବ। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, କିନ୍ତୁ ମୌଳିକ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ। ଯେଉଁ ଆମେ ଯେଉଁ ବି ନମ୍ବର କଲେ, ସେଇଟା ଗୋଟେ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହିଁ ହେବ। ଏଫ୍ ନମ୍ବର, ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଭୁଲ। ଜି ନମ୍ବର, ଗୋଟିଏ ସଂଖ୍ୟାର ବର୍ଗର ଏକ ସ୍ଥାନୀୟ ଅଙ୍କ ହେଲେ, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ଇଏ ମଧ୍ୟ ଭୁଲ। ବର୍ତ୍ତମାନ ଆମର 6.ଏର ସମସ୍ତ କ୍ୱେଶ୍ଚନ୍ ସରିଗଲା। ତୁମର ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଏ ଚ୍ୟାନେଲରେ ସବୁ ବିଷୟର ପ୍ରଶ୍ନୋତ୍ତର କରିବା ପାଇଁ ଚେଷ୍ଟା କରୁଛି। ଏହା ସହିତ ଆମ ଚ୍ୟାନେଲରେ ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ ଏବଂ ଇଂଲିଶ ରଚନା, ଇଂଲିଶ ଦରଖାସ୍ତ ମାନ ଅପଲୋଡ଼ କରାଯାଉଛି। ତୁମେ ସବସ୍କ୍ରାଇବ୍ କଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।